ତୁମର କର୍ମ ଅନୁସାରେ ଫଳ ତୁମକୁ ଅବଶ୍ୟ ପ୍ରାପ୍ତି ହେବ, ଏହା ନିଶ୍ଚିନ୍ତ। ଏଇଠି ନା କିଏ କ'ଣ କରୁଛି ଏସବୁ ମୋତେ ବହୁତ ଭଲ ଭାବେ ଜଣା। ତୁମେ ନିଜକୁ ନିଜ ବହୁତ ଚାଲାକ ବୋଲି ଭାବନି କି ନିଜକୁ ବହୁତ ବଡ଼ ବୋଲି ଭାବନି। ସବୁବେଳେ ନମ୍ର ହୁଅ, ଗର୍ବ ଅହଙ୍କାର ମନରେ ରଖନି, କାହିଁକି ନା ମାଲିକ ଏସବୁକୁ କେବେ ବି ସହ୍ୟ କରିପାରନ୍ତିନି। କିଛି ପିଲାଙ୍କୁ ମୁଁ ଏସବୁ କହୁଛି। ମୋର ତ କିଛି ଭକ୍ତମାନେ ଏବେ ବହୁତ କଷ୍ଟରେ ଅଛନ୍ତି, ମୁଁ ଜାଣିଛି। କିନ୍ତୁ ସେ କଷ୍ଟରେ ମଧ୍ୟ ସେମାନେ ମୋ ଉପରେ ଭରସା ତୁଟାଇ ନାହାନ୍ତି, ସେଇଟା ଭାବି ମୁଁ ସେମାନଙ୍କ ଉପରେ ବହୁତ ଖୁସି ଅଛି। ଏପରି ଆଚରଣ ରଖ। ଜୀବନଟା ବହୁତ ସଂଘର୍ଷମୟ, କିନ୍ତୁ ତୁ କେବେ ବି ହାରିପାରିବୁନି, ସେ କଥା ମଧ୍ୟ ମୁଁ ଜାଣିଛି। ଯିଏ ଏତେ ସବୁ ସହ୍ୟ କରି ଏ ପର୍ଯ୍ୟନ୍ତ ଆସିସାରିଛି ନା, ସେ ବହୁତ ଆଗକୁ ଯାଇପାରିବ। ସେ ବିଶ୍ୱାସ ମୋର ତୁମ ଉପରେ ଅଛି। ତୁମେ ଜମା ଚିନ୍ତା କରନି, ଧୈର୍ଯ୍ୟ ରଖିଛ ମାନେ ତୁମେ ହିଁ ସଫଳ ହେବ। ଈର୍ଷା ତ ଅନେକଙ୍କର ତୁମ ଉପରେ ଅଛି, ରାଗ ବି, କିନ୍ତୁ ସେ ସବୁ ବି ତୁମ ଜୀବନରେ କିଛି ବି ପ୍ରଭାବ ପକାଇ ପାରିବନି, ବୁଝିଲ? କାହିଁକି ନା ତୁମ ସାଙ୍ଗରେ ସର୍ବଦା ମୁଁ ଅଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।